ରଥଯାତ୍ରା ପରିଚାଳନା ଦାୟିତ୍ୱ ମିଳିଲା ପରେ ଏବେ ପୁରୀରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କିଭଳି ଆଗକୁ ନୀତିକାନ୍ତି ସବୁକିଛି ସୁରୁଖୁରୁରେ ହେବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ଦଳାଚକଟା ଘଟଣା ପରେ ରଥ ପରିଚାଳନା ଦାୟିତ୍ୱ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି। ସେଭଳି ଚଞ୍ଚଲ ରାଣାଙ୍କୁ ପୁରୀ ଜିଲ୍ଲାପାଳ, ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ ଆଜି ପୁରୀରେ ପହଞ୍ଚିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ଏବଂ ପୁରୀରେ ପହଞ୍ଚିଲା ପରେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କି ଏବେ ସ୍ଥିତି କ'ଣ ରହିଛି, ଆଗକୁ କ'ଣ କ'ଣ ନୀତିକାନ୍ତି ରହୁଛି ଯାହାକି ସୁରୁଖୁରୁରେ କରାଯାଇପାରିବ, ଏସବୁକୁ ନେଇକି ଆଲୋଚନା ହୋଇଛି। ଏବଂ ରାଜ୍ୟ ସରକାର ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲଙ୍କ ଉପରେ। ପୁରୀରୁ ସେ ଜିଲ୍ଲାପାଳ ରହିସାରିଛନ୍ତି ପୂର୍ବରୁ, ରଥଯାତ୍ରାର ଅଭିଜ୍ଞତା ରହିଛି ଏବଂ ବରିଷ୍ଠ ଅଭିଜ୍ଞତା ଥିବା ଅଫିସର ଯାହାଙ୍କ ଉପରେ ଏବେ ପୁରୀରେ ରଥଯାତ୍ରା ସୁପରିଚାଳନାର ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହୁଛି ଏବଂ ଏବେ ସମୟରେ ପୁରୀରେ ପହଞ୍ଚି ସେ ସ୍ଥିତି ସମୀକ୍ଷା କରିଛନ୍ତି। ନୀତିକାନ୍ତି ଆଗକୁ କେମିତି ସୁରୁଖୁରୁରେ ହେବ, ଶୃଙ୍ଖଳିତ ହେବ ରଥଯାତ୍ରା ବାକି ଯାହା ରହିଲା, ଏସବୁକୁ ନେଇକି ବୈଠକରେ ଆଲୋଚନା କରାଯାଇଛି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଆଗକୁ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ଦୁର୍ଘଟଣା ଘଟିବ ନାହିଁ, ରଥଯାତ୍ରା ସୁରୁଖୁରୁରେ ହେବ। କାରଣ ରାଜ୍ୟ ସରକାର ଏକ ବଡ଼ ଦାୟିତ୍ୱ ଦେଇଛନ୍ତି ଅରବିନ୍ଦ ଅଗ୍ରୱାଲ, ଯାହାଙ୍କ ଉପରେ ରଥ ପରିଚାଳନାର ଦାୟିତ୍ୱ ରହୁଛି। ସିନିୟର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହାଙ୍କ ଉପରେ ପୁଲିସ ପରିଚାଳନାର ଦାୟିତ୍ୱ ଦେଉଛି ଏବଂ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି ଚଞ୍ଚଲ ରାଣା, ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି, ପିନାକ ମିଶ୍ର ହୋଇଛନ୍ତି ଏସ୍ପି। ଏ ତମାମ ଅଧିକାରୀଙ୍କ ଉପରେ ଏବେ ପୁରୀର ବଡ଼ ଦାୟିତ୍ୱ। ବିଶ୍ୱ ପ୍ରସିଦ୍ଧ ଏହି ଘୋଷଯାତ୍ରା, ରାଜ୍ୟ ସରକାର ବଦନାମ ହେବେ ନାହିଁ, କୌଣସି ଅଘଟଣ ଘଟିବ ନାହିଁ, ସବୁ କିଛି ଶୃଙ୍ଖଳିତ ହେବ। ଯେଉଁ ଭକ୍ତମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଏକ ଭଲ ଅନୁଭୂତି ନେଇ ଫେରିବେ, ଏ ଉଦ୍ଦେଶ୍ୟରେ ଏ ରଥଯାତ୍ରା ହେଉଛି, ଯେଉଁଥିପାଇଁ ବଡ଼ ବଡ଼ ଅଧିକାରୀ, ବରିଷ୍ଠ ଏବଂ ଅଭିଜ୍ଞ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ସମୟରେ ଏ ଚିତ୍ର ଆପଣ ପୁରୀରେ ଦେଖୁଛନ୍ତି। ଅରବିନ୍ଦ ଅଗ୍ରୱାଲ ଦାୟିତ୍ୱ ନେଲା ପରେ ପୁରୀରେ ପହଞ୍ଚିଛନ୍ତି। ଆଡ଼ପ ଦର୍ଶନର ପ୍ରଥମ ଦିନରେ ଦର୍ଶନ ଏବଂ ସୁରକ୍ଷାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର। ଗତକାଲିର ଅଘଟଣକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଭକ୍ତଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ସମସ୍ତଙ୍କୁ ଦର୍ଶନ ସୁବିଧା ମିଳିବ। ଯେତିକି ଦିନ ଆଡ଼ପ ମଣ୍ଡପ ଦର୍ଶନ ବାକି ରହିଛି, ସେତିକି ଦିନ ସବୁ ଶୃଙ୍ଖଳିତ ହେବାରେ ପ୍ରଶାସନକୁ ଭକ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ପରେ ବାହୁଡ଼ା ଓ ସୁନାବେଶ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ପ୍ରକାଶ ମିଶ୍ର। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ନୂଆ ନାହିଁ, ଆପଣ ଜାଣିଛନ୍ତି ପୁରୀ ସହିତ ପ୍ରାୟ ସମସ୍ତେ ପରିଚିତ। ଆମର ଯେଉଁ ଆସିଛନ୍ତି ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ। ତେଣୁକରି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ପୁରୀରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ଅଛନ୍ତି, ଏଥିସହିତ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ବି ପହଞ୍ଚି ସାରିଛନ୍ତି। ପୁରୀରେ ସ୍ଥିତିର ସମୀକ୍ଷା କରାଯିବ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରାଯାଇଛି କି ଆଗକୁ ଯେଉଁ ନୀତିକାନ୍ତି ରହିଲା ସେ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ନାହିଁ। ବଡ଼ ଦାୟିତ୍ୱ ଏମାନଙ୍କ ଉପରେ ରହୁଛି କି ଆଗକୁ ରଥଯାତ୍ରାର ବାକି ଯେଉଁ ସବୁ ନୀତିକାନ୍ତି ବାକି ରହିଲା, ଗୋଟେ ବି ବିଶୃଙ୍ଖଳା, ଗୋଟେ ବି ଅଘଟଣ ଘଟିବ ନାହିଁ। ଇଏ ରିସ୍କ ତ ସରକାର ନେଇଛନ୍ତି, ଏଥିସହିତ ବଡ଼ ଦାୟିତ୍ୱ ଆଉ ଭରସା ଏ ଅଫିସରଙ୍କ ଉପରେ ରହୁଛି।
ଦେଖନ୍ତୁ, ଗତ 2 ଦିନ ତଳେ ଯେଭଳି ଭାବରେ ଗୋଟେ ଅଘଟଣ ଘଟିଗଲା, ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାର ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ବେଶ ତତ୍ପରତା ସହିତ ମଧ୍ୟ ନୂଆ ଅଧିକାରୀଙ୍କୁ ମଧ୍ୟ ଏଇଠି ଯୋଗଦାନ କରିଛନ୍ତି। ତାର ଭିତରେ ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ, ଗୋଟେ ଅଭିଜ୍ଞ ଅଫିସର ପ୍ରକାଶ ମିଶ୍ର ଏବଂ ଇଏ ସମସ୍ତଙ୍କୁ ନେଇକି ତ ଗୋଟେ ଦାୟିତ୍ୱ ଦେବା ପରେ ଆଜି ସମସ୍ତେ ଆସିଛନ୍ତି। କାଲି ମଧ୍ୟ ଚଞ୍ଚଳ ରଣା ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଗତକାଲି ଯୋଗ ଦେଇସାରିଛନ୍ତି। ପିନାକ ମିଶ୍ର ମଧ୍ୟ ଗତକାଲି ଯୋଗ ଦେଇଛନ୍ତି। ଇଏ ତମାମ ଅଧିକାରୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା, ଯେ ବୈଠକରେ କି ଯେ କିଭଳି ଭାବରେ ଯେଉଁ ଆଗକୁ ବିଶ୍ୱ ନିୟନ୍ତାଙ୍କର ଯେଉଁ ରଥଯାତ୍ରାର ଆଗକୁ ଯେଉଁ ନୀତିକାନ୍ତି ରହିଛି କିଭଳି ଭାବରେ ଗୋଟେ ସୁଚାରୁ ରୂପେ ହେବ। କେବଳ ଏ ଓଡ଼ିଶାର ପର୍ବ ନୁହଁ, ସାରା ବିଶ୍ୱର ପର୍ବ ବୋଲି କୁହାଯାଉଛି। ସେଥିପାଇଁ ତ ପ୍ରାୟତଃ କୋଟିଏରୁ ଅଧିକ ଲୋକ ଆସିଥାନ୍ତି ଏ ଯାତ୍ରାକୁ ଏବଂ ଏଇ ଯାତ୍ରା କିଭଳି ଶୃଙ୍ଖଳାର ସହିତ।
ସୁରୁଖୁରୁରେ ହେବ ତା ଉପରେ ଗୁରୁତ୍ୱ ଦେଇଛି। ଏବଂ ଆମ ସହିତ ଗୌରବ ପ୍ରଧାନ ଯୋଡ଼ି ହୋଇଛନ୍ତି, ପୂର୍ବତନ ନଗରପାଳ ତଥା ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଯେଭଳି ଭାବରେ ଆଜି ଅରବିନ୍ଦ ଅଗ୍ରୱାଲ ଗୋଟେ ସମୀକ୍ଷା କରୁଥିଲେ ଏବଂ ଗଣମାଧ୍ୟମ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ କହିଛନ୍ତି ଯେ ଆଗକୁ କେମିତି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳା ହେବ ତାକୁ ହିଁ ଗୁରୁତ୍ୱ ଦେବା। ତ ଆପଣ କେମିତି ଦେଖନ୍ତୁ, ଯେହେତୁ ଅରବିନ୍ଦ ଅଗ୍ରୱାଲ ଯେତେବେଳେ ପୁରୀରେ ଜିଲ୍ଲାପାଳ ଥିଲେ ସେ ସମୟରେ ଆପଣ ମଧ୍ୟ ନଗରପାଳ ଥିଲେ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ଚାଲିଛି, ଯେଉଁ ମଝିରେ ଦୁଃଖଦ ପରିସ୍ଥିତି ଅଘଟଣ ହୋଇଗଲା ଗତକାଲି, ତାପରେ ଯେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ପାଇଁ ଯେଉଁ ଅଭିଜ୍ଞ ଅଫିସରମାନଙ୍କୁ ପଠାହେଇଛି, ସେମାନେ ପୂର୍ବରୁ ଅରବିନ୍ଦ ଅଗ୍ରୱାଲ ଏଠି ଦୁଇଥର କଲେକ୍ଟର ହେଇକି ଆସିଛନ୍ତି ଏବଂ ଡେପୁଟି ଆଡ଼ିସନାଲ୍ ଚିଫ୍ ଆଡ଼ମିନିଷ୍ଟ୍ରେଟର ହିସାବରେ ହେଉ ମନ୍ଦିରର ଦାୟିତ୍ୱରେ ସେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇ ତୁଲେଇଛନ୍ତି। ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି, ସେ ଜଣେ ଦକ୍ଷ ଅଫିସର ଏବଂ ଲୋକଙ୍କୁ ନେଇ ସେବାୟତଙ୍କୁ ନେଇକି କାମ କରିବା ତାଙ୍କୁ ଜଣା। ପିନାକୀ ମିଶ୍ର
ସବୁଠାରୁ ବଡ଼ କଥା ଯାହା ଗୌରବ ପ୍ରଧାନ କହୁଥିଲେ ଯେ ସେବାୟତ ଏବଂ ଲୋକଙ୍କୁ ନେଇକି କାମ କରିବାର ସେ ଦକ୍ଷତା ଅରବିନ୍ଦ ଅଗ୍ରୱାଲଙ୍କ ପାଖରେ ଅଛି ବୋଲି ରାଜ୍ୟ ସରକାର ଗୋଟେ ଆଶା ଭରସା କରିକି ତାଙ୍କୁ ପଠେଇଛନ୍ତି। ତେବେ ଦେଖାଯାଉ ଯେଉଁ ଅନ୍ୟ ମହାପ୍ରଭୁଙ୍କ ଯେଉଁ ଅନ୍ୟ ନୀତିକାନ୍ତି ଗୁଡ଼ିକ କେତେ ସୁଚାରୁ ରୂପେ ନୂଆ କମିଟି ନୂଆ ଟିମ୍ ପରିଚାଳନା କରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ସୀମାଞ୍ଚଳ, ଆଜି ଅରବିନ୍ଦ ଅଗ୍ରୱାଲ ଆସିଲା ପରେ କାହା କାହା ସହିତ ଆଲୋଚନା କରାଯାଇଛି? ଆଗକୁ ଯେଉଁ ନୀତିକାନ୍ତି ଆସିବାକୁ ଯାଉଛି ସେ ବାବଦରେ ହିଁ କେବଳ ଆଲୋଚନା ହେଇଛି ନା ଗତକାଲି ଅଘଟଣ କେମିତି ଘଟିଲା ତାକୁ ନେଇ କୌଣସି ପ୍ରକାର ଚର୍ଚ୍ଚା ବା ଆଲୋଚନା ହେଇଛି?
ଦେଖନ୍ତୁ, ଯେହେତୁ ଗୋଟେ ଗୁପ୍ତ ବୈଠକ ଥିଲା ଏବଂ ଗଣମାଧ୍ୟମକୁ ମଧ୍ୟ ପ୍ରବେଶ ନଥିଲା ତାର ଭିତରେ, ଏବଂ ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ପାଇଛେ ଯେ ଯେଉଁ ଆଗାମୀ ଦିନଗୁଡ଼ିକରେ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ଅର୍ଥାତ୍ ବାହୁଡ଼ା କଥା କୁହାଯାଇପାରେ, ସନ୍ଧ୍ୟା ଦର୍ଶନର କଥା କୁହାଯାଇପାରେ, ସୁନାବେଶର କଥା କୁହାଯାଇପାରେ, ନୀଳାଦ୍ରି ବିଜେର କଥା କୁହାଯାଇପାରେ, ଇଏ ସବୁ ରିଚୁଆଲ୍ସ ଗୁଡ଼ିକ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ଏବଂ ପୋଲିସର କିଭଳି ତାର ରୋଲ୍ କ'ଣ ରହିବ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ରୋଲ୍ କ'ଣ ରହିବ ଏବଂ ସେବାୟତମାନଙ୍କର ଦାୟିତ୍ୱ ମଧ୍ୟ କ'ଣ ରହିବ, ଗୋଟେ ସମନ୍ୱୟ। କାହିଁକିନା ଆମେ ଦେଖିଛେ ବିଗତ ଦିନରେ ସମନ୍ୱୟ ରକ୍ଷା ହେଲାନି ବୋଲି ଏତେ ବଡ଼ ଅଘଟଣ ଏବଂ ଯାଇ ସମନ୍ୱୟ ରକ୍ଷା ହେଇପାରିଲାନି ବୋଲି ଏତେ ବଡ଼ ଅଘଟଣ।
ସବୁ ଗୋଟିଏ କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ସମର୍ପଣ ଭାବ ନେଇ କାମ କରିଛି, ଯିଏ ଭକ୍ତି ଭାବରେ କାମ କରିଛି, ମହାପ୍ରଭୁ ତାର ଡାକ ଶୁଣି ସବୁ ଭଲରେ କରିଦିଅନ୍ତି। ଯେତେବେଳେ ମୁଁ କରୁଛି, ଆମେ କରୁଛୁ, ଗର୍ବ ଟିକେ ଆସେ, ମହାପ୍ରଭୁ ଗାଳି ସହିବେ, ଗର୍ବ ସହିବେ ନାହିଁ। ଏ
ଇଏ ଯାହା ଯେଭଳି ଭାବରେ ଗତକାଲି କହୁଥିଲେ ଚଞ୍ଚଳ ରଣା ଯିଏକି ଜିଲ୍ଲାପାଳ ଭାବେ ଯେ ମୁଁ କିଛି କରିବିନି, ସେ ସ୍ୱୟଂ ମହାପ୍ରଭୁ କରିବେ।
ନିଶ୍ଚୟ ସୀମାଞ୍ଚଳ ଯାହା ଆଲୋଚନା କରୁଥିଲେ ଏବଂ ଇଏ ନୀତିକାନ୍ତି ଶୃଙ୍ଖଳିତ କେମିତି ହେବ, କୌଣସି ପ୍ରକାର ବିଶୃଙ୍ଖଳା କେମିତି ହେବ ନାହିଁ, ସମନ୍ୱୟ କେମିତି ରହିବ ପ୍ରତ୍ୟେକ ଟିମ୍ ଭିତରେ, ତାକୁ ନେଇକି ଏକ ଗୁପ୍ତ ବୈଠକ ବା ରୁଦ୍ଧଦ୍ୱାର ବୈଠକ ବସିଛି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ପୁରୀରୁ ଆଲୋଚନା ପାଇଁ।